ଉଦ୍ଘାଟିତ ହେଲା ବାଲେଶ୍ୱର ମହୋତ୍ସବ 2025। ବାଲେଶ୍ୱର, ତା 13/12/2025 ରିଖ ବାଲେଶ୍ୱର ଉତ୍ସବ 2025 ଅବସରରେ ୱାଓ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ତାର 16ତମ ବାର୍ଷିକ ଉତ୍ସବ ପାଳନ କରୁଅଛି। ଏହି ପରିପ୍ରେକ୍ଷୀରେ ଆଜି ଉଦ୍ଘାଟନ ସନ୍ଧ୍ୟାରେ ସ୍ଥାନୀୟ ପୁରୁଣା ଷ୍ଟାଡିୟମ୍ ପ୍ରାଙ୍ଗଣରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଆଗଧାଡ଼ିର ଗାୟିକା ସ୍ମିତା ପଣ୍ଡା ଓ ଗାୟକ ସଚିନଙ୍କ କଣ୍ଠର ଯାଦୁ ଦର୍ଶକଙ୍କୁ ଖୁବ୍ ମତୁଆଲା କରିଥିଲା। ରକ୍ସ ଡ୍ୟାନ୍ସ ଗ୍ରୁପ୍ ତରଫରୁ ପ୍ରଦର୍ଶିତ ହୋଇ ହାଇ ଭୋଲ୍ଟେଜ ନୃତ୍ୟ ପରିବେଷଣ ମଧ୍ୟ ବେଶ୍ ଚିତ୍ତାକର୍ଷକ। କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ଦୋଳି ସାଙ୍ଗକୁ ଅନେକ ଗୃହ ଉପକରଣ ଦୋକାନ, ପୋଷାକ ପରିପାଟୀ, ରାଜ୍ୟସ୍ତରୀୟ ଚର୍ଚ୍ଚିତ ସୁଆଦିଆ ଖାଦ୍ୟ ଦୋକାନର ବେଶ୍ ଭିଡ଼ ଲାଗିଥିଲା ଏହି ମେଳାରେ, ଯାହାର ଭରପୁର ମଜା ଉଠାଇଥିଲେ ବାଲେଶ୍ୱରବାସୀ।
ବାଲେଶ୍ୱର ମହୋତ୍ସବ ଦୁଇ ମୁଖ୍ୟ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୁବପିଢ଼ିଙ୍କ ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛି ବୋଲି ଯାହା ପ୍ରମାଣିତ। ଏହାଦ୍ୱାରା ସମସ୍ତ ଜିଲ୍ଲାବାସୀମାନଙ୍କ ପାଇଁ ଏକ ବଡ଼ ସାଂସ୍କୃତିକ ଓ ମନୋରଞ୍ଜନର ଅବସର ଆଣିଦେଇଛି ଏହି ସଂଗଠନ। ଆଗାମୀ ଦିନମାନଙ୍କରେ ରାଜ୍ୟର ଆହୁରି ଅନେକ ପ୍ରତିଷ୍ଠିତ କଳାକାରଙ୍କ ପ୍ରଦର୍ଶନ ଦେଖିବାକୁ ଯାଉଛି ବାଲେଶ୍ୱର। ଦୀର୍ଘ 8 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଆବଶ୍ୟକ ସୁରକ୍ଷା ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଆଜିର ମଞ୍ଚରେ ଅନୁଷ୍ଠାନର ଆବାହକ ତଥା ଜିଲ୍ଲା ପରିଷଦ ସଭାପତି ବାଲେଶ୍ୱର ନାରାୟଣ ଚନ୍ଦ୍ର ପ୍ରଧାନ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପୂର୍ବତନ ନଗରପାଳ ଆଲୋକ ସାହୁ, ଯୁବନେତା ତଥା ପେଟ୍ରନ ଭାଗବତ ସାହୁ, ଉପଦେଷ୍ଟା ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ଦାସ, ଉପାଧ୍ୟକ୍ଷ ଅର୍ବାନ କୋଅପରେଟିଭ ସଭାପତି ସୂର୍ଯ୍ୟକାନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ମଞ୍ଚ ପରିଚାଳନା କରିଥିଲେ କମିଟିର ଅଧ୍ୟକ୍ଷ ପୌର ପରିଷଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସୁଶାନ୍ତ ସାହୁ।
ନିଶ୍ଚିତ ଏ ବାଲେଶ୍ୱର ଉତ୍ସବ ମହୋତ୍ସବ 3 ବର୍ଷ ଧରିକି ଆରମ୍ଭ ହୋଇଛି। ଏଠିକାର ଯେଉଁ ଭାଇ ବନ୍ଧୁମାନେ ଆଜି ଆମକୁ ଡାକିଛନ୍ତି, ଏ ତ ପ୍ରଥମ ସନ୍ଧ୍ୟା, ଇଏ 20 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ 20 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 7 ଦିନର ପ୍ରୋଗ୍ରାମ, ନିଶ୍ଚିତ ଆପଣଙ୍କ ମାଧ୍ୟମରେ ସମସ୍ତ ବାଲେଶ୍ୱରବାସୀଙ୍କୁ କହିମି, ଆସନ୍ତୁ। ଏଠିକାର ଯେଉଁ ଦୋକାନ ବଜାର ପଡ଼ିଛି, ଆମର ଏ ଅଞ୍ଚଳର ଲୋକମାନେ, ଓଡ଼ିଶାବାସୀ ଯେଉଁ ଲୋକ ଜିନିଷପତ୍ର ତିଆରି କରିକି ବିକୁଛନ୍ତି, ତାକୁ କିଣିବା। ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ଇଚ୍ଛା ଅଛି, 2047 ବେଳକୁ ଯେଉଁ ଆଶା କରିଛନ୍ତି, 2047 ବେଳକୁ ନୂତନ ଭାରତ ହେବ, ନୂତନ ଓଡ଼ିଶା ଗଢ଼ିବା ପାଇଁ ଆମେ ସରକାର ଚିନ୍ତା କରିଛନ୍ତି 2036 ବେଳକୁ। ଆମେ ସମସ୍ତେ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବାଲା ଆସୁଛନ୍ତି, ଯେଉଁମାନେ ନିଜ ଉତ୍ପାଦନକୁ ଆଣିକି ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ବିକ୍ରି କରୁଛନ୍ତି, ଆକୁ ନେଇକି ଆମେ ନିଶ୍ଚିତ ସମସ୍ତେ ୟୁଜ୍ କରିବା।
କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବାଲେଶ୍ୱରରେ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ ଯେ ବାଲେଶ୍ୱର ଉତ୍ସବଟା କିଭଳି ଆଗକୁ ଯାଉ। ଇଏ 3 ବର୍ଷର ଶିଶୁ ଯାଇକି ଆଜି ତାର ଉଦ୍ଘାଟନୀ ଉତ୍ସବ। ତେଣୁ ବାଲେଶ୍ୱର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କିଭଳି ଆଗକୁ ନେବା, ତା ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଧାରଣା ବ୍ୟବସାୟୀ ଭାଇମାନେ ସମସ୍ତେ ବାଲେଶ୍ୱର ର ସମସ୍ତ ଜନସାଧାରଣଙ୍କୁ କିଭଳି ତାଙ୍କର ଦ୍ରବ୍ୟକୁ କିଭଳି ବିକିବା ସଙ୍ଗେ ସଙ୍ଗେ ବାଲେଶ୍ୱରରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କୁ ଯୋଗାଇ ଦେବ ଏବଂ ବାଲେଶ୍ୱର ଏ ଅନୁଷ୍ଠାନ ଆହୁରି ଆଗକୁ ଯିବା ପାଇଁ ତେଣୁ ନିଶ୍ଚୟ ସଂଗଠିତ ଭାବେ ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗ କାମନା କରୁଛି।
ବାଲେଶ୍ୱର ଉତ୍ସବଟା 3 ବର୍ଷ ପୂର୍ତ୍ତି ହେଲା, ବହୁତ ସୁନ୍ଦର ଭାବରେ ପରିବେଶ ହେଇଛି। ଆଜି ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ଉପସ୍ଥିତ ଥିଲେ। ଭୁବନେଶ୍ୱର ପ୍ଲେବ୍ୟାକ୍ ସିଙ୍ଗର ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ଆଉ ବାଲେଶ୍ୱରରେ ଜାଣିଛନ୍ତି ଆପଣମାନେ, ଏକ ଉତ୍ସବ ମୁଖର ସହର, ଲୋକମାନେ ଭରପୁର ଅଛନ୍ତି, ଆନନ୍ଦ ନେଉଛନ୍ତି। ଏଠାରେ ମୀନା ବଜାର ପଡ଼ିଛି। ଏଠାରେ ଆପଣଙ୍କର ବାହାରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ବିଭିନ୍ନ ପ୍ରକାର ଆଇଟମ୍ ଧରିକିରି। ତେଣୁ ଇଏ ଏକ ମନୋରମ ପରିବେଶ ସୃଷ୍ଟି ହେଇଛି।